ପୂଜାରୀ ଧର୍ମେନ୍ଦ୍ରଙ୍କ କଳି, ବିଜେପି ପଡ଼ିବ ବଳି। ଟଙ୍କଧରଙ୍କ ହାତରୁ ପଦ୍ମ ଛାଡ଼ି ନେବା ପାଇଁ ବାଟ ଜଗିଛନ୍ତି ସୁରେଶ ପୂଜାରୀ। ପଦ୍ମ ଫୁଟିବା ଆଗରୁ ଶୁଖିଯିବ ପଦ୍ମ ପୋଖରୀ। ଘର ଢିଙ୍କି କୁମ୍ଭୀରଙ୍କ ପାଇଁ ହାରିଯିବେ ଟଙ୍କଧର। 2019 ନିର୍ବାଚନ ବିଜେପି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ପ୍ରଥମ ଥର ପାଇଁ ବିଜେପି ବିରୋଧୀ ଦଳର ଆଖ୍ୟା ପାଇଥିଲା। ଏମିତିକି 2017 ପଞ୍ଚାୟତ ଓ ପୌର ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା ଦଳ। ଏ ଦୁଇଟି ଯାକ ନିର୍ବାଚନ ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି କରିଥିଲା, ଯାହା ଦଳ ପାଇଁ ସଞ୍ଜୀବନୀ ଦେଇଥିଲା। ହେଲେ ଝାରସୁଗୁଡ଼ା ନିର୍ବାଚନ ପାଇଁ ଟଙ୍କଧରଙ୍କୁ ମଞ୍ଜି ଦେଇ ପଠାଇଛି ବିଜେପି। ସେହି ପଦ୍ମ ମଞ୍ଜିକୁ ହାତରେ ଧରି ଭୁବନେଶ୍ୱରରୁ ବାହାରି ସାରିଛନ୍ତି ଟଙ୍କଧର। କିନ୍ତୁ ଝାରସୁଗୁଡ଼ାରେ ସେ ମଞ୍ଜି ଧରି ପହଞ୍ଚି ପାରିବେ କି ନାହିଁ, ସେ ନେଇ ସନ୍ଦେହ ଉପୁଜିଲାଣି। କାରଣ ବିଜେପିର ଗୋଟିଏ ଗୋଷ୍ଠୀ ଟଙ୍କଧରଙ୍କର ହାତ ଧରି ପଦ୍ମ ଫୁଟୁ ବୋଲି ଚାହୁଁନାହାନ୍ତି। ସେଥିପାଇଁ ତ ତାଙ୍କ ହାତରେ ମଞ୍ଜି ଦେବା ପୂର୍ବରୁ ଅନେକ ଥର ଆଲୋଚନା ହୋଇଥିଲା। ଆଉ ସେହି ଆଲୋଚନାରୁ ପଦ୍ମ ଶିବିରରେ ସବୁକିଛି ଠିକ୍ ନଥିବା କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଝାରସୁଗୁଡ଼ା ପଦ୍ମ ପୋଖରୀ ପାଇଁ ଆଉ ଜଣଙ୍କ ହାତରେ ମଞ୍ଜି ଦେଇ ପଠାଇବାକୁ ଚାହୁଁଥିଲେ ପଦ୍ମ ପୋଖରୀର ପୁରୁଣା ମାଲିକ ସୁରେଶ ପୂଜାରୀ। କାରଣ ବିଜେପି ଦେବତାଙ୍କ ପାଇଁ କେତେବେଳେ କେଉଁ ଜାଗାରେ କିଏ ମନ୍ତ୍ର ପଢ଼ିବା ଆବଶ୍ୟକ ଆଉ କାହା ହାତରେ ମଞ୍ଜି ଦେଇ ପଠାଇଲେ ପଦ୍ମ ଫୁଲ ଫୁଟିବ, ସେ କଥା ତାଙ୍କୁ ବେଶ ଜଣା। ବିଜେପି ଦେବତାଙ୍କ ପାଖରେ ପୂଜା ପାଠ କରିବାରେ ସୁରେଶ ପୂଜାରୀ ସବୁଠୁ ଆଗରେ। ସହଜେ ଟଙ୍କଧର ହେଉଛନ୍ତି ସୁନ୍ଦରଗଡ଼ ପୋଖରୀରେ ଗାଧୋଇବା ଲୋକ। ଆଉ ସେ ଯଦି ଝାରସୁଗୁଡ଼ା ପୋଖରୀରେ ବୁଡ଼ ପକାଇବା ପାଇଁ ଯାଆନ୍ତି, ତାହେଲେ ଝାରସୁଗୁଡ଼ା ଲୋକ ତାଙ୍କୁ ବିରୋଧ କରିବାର ସମ୍ଭାବନା ମଧ୍ୟ ରହିଛି। କାରଣ ଝାରସୁଗୁଡ଼ା ପୋଖରୀରେ ମଞ୍ଜି ବୁଣି କୂଳରେ ଅପେକ୍ଷା କରି ବସିଛନ୍ତି ବହୁ ନେତା। ଆଉ ଜାଫି ସୁନ୍ଦରଗଡ଼ରୁ ଆସି ଟଙ୍କଧର ସେଥିରେ ଭାଗ ମାରିବାକୁ ଚିନ୍ତା କରନ୍ତି, ତାହେଲେ ମଞ୍ଜି ବୁଣି ଫୁଲ ତୋଳିବାକୁ ଅପେକ୍ଷା କରିଥିବା ନେତା ତାଙ୍କ ଉପରେ ରାଗିଯିବେ ତ ନିଶ୍ଚିତ। ଆଉ ଫୁଲ କଡ଼ି ଧରିବା ବେଳକୁ ତାଙ୍କୁ ତୋଳିବା ପାଇଁ ମାଡ଼ଗୋଳି ହେବା ନିଶ୍ଚିତ। ଆଉ ସେହି ମାଡ଼ଗୋଳ ଭିତରେ ପଦ୍ମଫୁଲ ସବୁ ମକଚି ହୋଇଯିବା, ଝଡ଼ିଯିବା ତ ନିଶ୍ଚିତ କଥା। ତେଣୁ ଏସବୁ କଥାକୁ ଆଗରୁ ଭାବି ନେଇଥିଲେ ବିଜେପିର ପୁରୁଣା ପୂଜାରୀ। ସେଥିପାଇଁ ସେ ଟଙ୍କଧରଙ୍କ ହାତରେ ମଞ୍ଜି ଦେବା ପାଇଁ ସେ ଚାହୁଁନଥିଲେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ଲୋକ ହୋଇଥିବାରୁ ଟଙ୍କଧରଙ୍କ ହାତରେ ପଦ୍ମ ଫୁଟାଇବା ପାଇଁ ଇଚ୍ଛା କରିଥିଲେ ପ୍ରଧାନ ବାବୁ। କାରଣ ଟଙ୍କଧର ଯଦି ପଦ୍ମ ଫୁଟାଇ ପାରନ୍ତି, ତାହେଲେ ସିଧା ସିଧା ସେ ପଦ୍ମ ଫୁଲକୁ ଅବି ଧର୍ମେନ୍ଦ୍ରଙ୍କ ହାତରେ ଧରାଇଦେବେ। ଆଉ ଶେଷରେ ଧର୍ମେନ୍ଦ୍ରଙ୍କ କଥା ହିଁ ରହିଲା। ଟଙ୍କଧରଙ୍କ ହାତରେ ପଦ୍ମ ଫୁଟାଇବା ପାଇଁ ଦଳ ତାଙ୍କୁ ମଞ୍ଜି ଦେଇ ପଠାଇଲା। ଆଉ ତାପରେ ଯାହା ହେବା କଥା ହେଲା। ପୂଜାରୀ ପୁଅ ଏବେ ରାଗି ପାଚି ଲାଲ। ତେଣୁ ଟଙ୍କଧର ମଞ୍ଜି ଧରି ପହଞ୍ଚିବା ଆଗରୁ ତାଙ୍କ ହାତକୁ ମଞ୍ଜି ଛଡ଼ାଇ ନେବା ପାଇଁ ରାସ୍ତାରେ ଜଗି ବସିଛନ୍ତି ପୂଜାରୀ, ଯାହାକୁ ନେଇ ଏବେ ଧର୍ମେନ୍ଦ୍ରଙ୍କ ବିପି ବଢ଼ିଯାଇଛି। ପୂଜାରୀ ପୁଅ ପୁରୁଣା ଖେଳାଳି ହୋଇଥିବାରୁ ପଦ୍ମ ପୋଖରୀରେ କେଉଁଠି କେତେ ପାଣି ଆଉ କେଉଁଠି କେତେ ପଙ୍କ, ଏସବୁର ଜ୍ଞାନ ତାଙ୍କ ପେଟ ଭିତରର ଖୁନ୍ଦି ହୋଇ ରହିଛି। ଟଙ୍କଧର ମଞ୍ଜି ବୁଣିବା ପରେ ବି ଫୁଲ ଫୁଟିବ କି ନାହିଁ, ତାହା ସନ୍ଦେହ ହେଲାଣି। କାରଣ ଝାରସୁଗୁଡ଼ା ଅଞ୍ଚଳରେ ପଦ୍ମ ଫୁଟିବାର ମନ୍ତ୍ର କେବଳ ପୂଜାରୀ ପୁଅଙ୍କୁ ହିଁ ଜଣା। ପୁଣି ଝାରସୁଗୁଡ଼ା ପଦ୍ମ ପୋଖରୀରେ ପାଣି ଏବେ ବହୁତ କମ୍। ପଦ୍ମ ଫୁଟାଇବାକୁ ହେଲେ ସମସ୍ତେ ମିଶି ପୋଖରୀକୁ ପାଣିରେ ପୂର୍ଣ୍ଣ କରିବା ଦରକାର। ତା ସହ ମେଳ ହୋଇ ଦଳ କାଢ଼ିବା ପରେ ଯାଇ ପଦ୍ମ ଫୁଲ ଫୁଟିବ। କିନ୍ତୁ ପୂଜାରୀ ପୁଅ ଅଭିମାନ କରି ଘରେ ଶୋଇଥିବାରୁ ସେ ପୋଖରୀକୁ ଆସିବାର ଚାନ୍ସ ନାହିଁ। ଆଉ ସେ ନ ଆସିଲେ ତାଙ୍କଠାରୁ ମନ୍ତ୍ର ଶିଖିଥିବା ଅନ୍ୟମାନେ ବି ଆସିବାର ନାହିଁ। ଫଳରେ ପଦ୍ମ ଫୁଟିବାର ସମ୍ଭାବନା ବି ନାହିଁ। ତେଣୁ ଟଙ୍କଧର ଏଥର ନିଜ ଲୋକଙ୍କ ପାଇଁ ଏଥର ହାରିବାକୁ ଯାଉଛନ୍ତି ବୋଲି ଚାରିଆଡ଼େ ଜୋରେ ଧରିଛି ଚର୍ଚ୍ଚା। ଧର୍ମେନ୍ଦ୍ର ପ୍ରଧାନ ଏବଂ ସୁରେଶ ପୂଜାରୀଙ୍କ କଳି ପାଇଁ ବିଜେପି ଆଉ ଟଙ୍କଧର ବଳି ପଡ଼ିବା ପାଇଁ ଯାଉଛନ୍ତି ବୋଲି ଲୋକେମାନେ ଆଲୋଚନା କରୁଛନ୍ତି। ତେବେ ଟଙ୍କଧରଙ୍କ ଭବିଷ୍ୟତ କ'ଣ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, crime capital.